ଗୋଟେ ପରେ ଗୋଟେ ଅନେକ ଅପରାଧ କରି ଚାଲିଛୁ ନାନୀ। ଯେହେତୁ ଏତେ ସବୁ କରିବା ପରେ ବି ତୁ ପୋଲିସ ହାତରେ ଏଯାଏଁ ଧରା ପଡ଼ିନୁ, ସେଥିପାଇଁ ତୋ ସାହସ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। କିନ୍ତୁ ଏତିକି କଥା ମନେ ରଖ, ତୁ ଯଦି ଏମିତି କାମ ଆଗକୁ କରିଚାଲିବୁ, ତାହେଲେ ଦିନେ ନା ଦିନେ ତୁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିବୁ।
ଛବି, ଛବି, ତୁ ମତେ ସେଠୁ ନେଇକି ଆସିଲୁ, ହେଲେ କଣ ପାଇଁ?
ମୁଁ ଆଉ କ'ଣ ବି କରିଥାନ୍ତି? ସେଇଟା କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନଥିଲା। କାରଣ ମୁଁ ବାପାଙ୍କୁ କଥା ଦେଇଥିଲି ଯେ ତୋ ଉପରେ କେବେ କୌଣସି ବିପଦ ଆସିବାକୁ ଦେବିନି, ଆଉ ଯଦି ବି ତୋ ଉପରେ କୌଣସି ବିପଦ ଆସୁଛି, ତାକୁ ବି ତୋତେ ଏକୁଟିଆ ସାମ୍ନା କରିବାକୁ ଦେବିନି। ବାପାଙ୍କୁ ଯୋଉ କଥାଟି ଦେଇଥିଲି, କେବଳ ତାରି ପାଇଁ, କେବଳ ତାରି ପାଇଁ ମତେ ଆଜି ଏଠିକି ଆସିବାକୁ ପଡ଼ିଲା। କିନ୍ତୁ ମୁଁ କେତେ କଷ୍ଟରେ ଆସିଛି ସେଇଟା କେବଳ ମୁଁ ହିଁ ଜାଣିଛି, କେବଳ ମୁଁ। ଆରେ ସେଠି ସମସ୍ତଙ୍କ ନଜର ମୋରି ଉପରେ ରହୁଥିଲା, ତଥାପି ସୁଯୋଗ ଦେଖି ସେ ଝରକା ବାଟେ ମତେ ଲୁଚି ଲୁଚି ଆସିବାକୁ ପଡ଼ିଛି। ମୁଁ ଜାଣିଛି ତୁ ଯାହା ବି କରୁଛୁ ସେସବୁ ଭୁଲ କରୁଛୁ, ତଥାପି ମୁଁ ତତେ ସବୁଥିରେ ସପୋର୍ଟ କରି ଆସୁଥିଲି। ଆଉ ସେ ସପୋର୍ଟ କରିବାର କେବଳ ଗୋଟିଏ ରିଜନ୍ ଥିଲା, ସେ ରିଜନଟା ହେଉଛି ଆମ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାର ରିଜନ୍।
ହେଲେ ମୁଁ କଣ ଭୁଲ କଲି? ଆଲୋକ ମଙ୍ଗରାଜକୁ କିଡନାପ କରିବା କଣ ମୋର ଗୋଟେ ଭୁଲ? ହଁ, ତା ମାନେ କଣ ତୁ ମତେ ଏବେ ପୋଲିସ ଆଗରେ ନିଜକୁ ସରେଣ୍ଡର କରିବାକୁ କହିବୁ?
ପ୍ଲିଜ ତୁ ଚୁପ୍ ହେଇଯା। ତୁ ବୋଧେ ଦେଖିପାରିଲୁ, ଆରେ କିଛି ସମୟ ଆଗରୁ ମୁଁ ହିଁ ତତେ ପୋଲିସଙ୍କ କବଳରୁ ରକ୍ଷା କରିକି ନେଇକି ଆସିଲି। ଆଉ ମୁଁ ଯଦି ସେତେବେଳେ ସେଠି ନ ପହଞ୍ଚିଥାନ୍ତି, ଏତେବେଳକୁ ତୁ ହାଜତ ଭିତରେ ଥାନ୍ତୁ।
ସେମାନେ ଯଦି ମତେ ହାଜତ ଭିତରେ ଭର୍ତ୍ତି କରିଥିଲେ କରିଥାନ୍ତେ। ପ୍ରଥମେ ମତେ କହ, ତୋର ସେଠିକି ଯିବା କଣ ଦରକାର ଥିଲା?
ବାସ୍ ନାନୀ, ବହୁତ ହେଇଗଲା। ଏମିତି ଚିତ୍କାର କରି କଥା କହିବା ବନ୍ଦ କର। ମୁଁ ତତେ କେତେ ଥର ପଚାରିଥିଲି ଯେ ତୁ ଆଲୋକକୁ କିଡନାପ କରିଛୁ ନା ନାହିଁ, କିନ୍ତୁ ତୁ ବାରମ୍ବାର ମତେ ମିଛ କହିଲୁ ବୋଲି ଆଜି ଗୋଟେ ଏତେ ବଡ଼ ବିପଦରେ ପଡ଼ିଯାଇଥିଲୁ। ଆଉ ଏବେ ସେଇ ଭୁଲଟି ମାନିବା ବଦଳରେ ତୁ ଓଲଟା ମତେ ଗାଳି କରୁଛୁ। ଏବେ ମତେ ଲାଗୁଛି ତୋ କଥା ମାନି କାମ କରିବାଟା ମୋର ସବୁଠୁ ବଡ଼ ଭୁଲ ଥିଲା। ହଁ ନାନୀ, ଏଇଟା ମୋର ସବୁଠୁ ବଡ଼ ଭୁଲ। କିନ୍ତୁ ମୁଁ ଏକଥା ବୁଝିପାରୁନି ଯେ ମୁଁ ତୋ କଥା ମାନି ଏସବୁ କାମ କାହିଁକି କରୁଥିଲି। ଆଉ ଏବେ କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ଗୋଟେ ଏମିତି ପରିସ୍ଥିତିରେ ଫସି ଯାଇଛି। ଆରେ ସେଠି ଗୋଟେ ମଣିଷ ସବୁବେଳେ ମତେ ଗୋଟାଏ କଥା କହି ଚାଲିଛି ଯେ ସିଏ ମତେ କେତେ ଭଲ ପାଉଛି, ହେଲେ ମୁଁ ସେ ମଣିଷକୁ ନିଜଠାରୁ ଦୂରେଇବାରେ ଲାଗିଛି।
ଆଚ୍ଛା, ତାହେଲେ ଆଲୋକ ମଙ୍ଗରାଜକୁ ଏମିତି କିଡନାପ କରାଯାଇଥିଲା ବୋଲି ତୋ ମନକୁ ବହୁତ କଷ୍ଟ ହେଇଛି?
ଦାଦାଙ୍କ ଫୋନ୍ ଆଉଟ୍ ଅଫ୍ ନେଟୱାର୍କ ଆସୁଛି।
ମଉସାଙ୍କର ବି ଫୋନ୍ ଲାଗୁନି।
ବଡ଼ ଆଶ୍ଚର୍ଯ୍ୟର କଥା, ସେମାନଙ୍କ ଫୋନ୍ ଲାଗୁନି କାହିଁକି?
ଆରେ ସେଠି ସେ କିଡନାପରଙ୍କ ପାଇଁ ଆଙ୍କରେ କିଛି ଅସୁବିଧା ହେଇନି ତ?
ମତେ କାହିଁ ଲାଗୁନି ସେମିତି କିଛି ହେଇଥିବ। ସେମାନେ ଗୋଟେ ଇଣ୍ଟେରିୟର ଏରିଆକୁ ଯାଇଛନ୍ତି, ସେଥିପାଇଁ ଫୋନ୍ ଲାଗୁନଥିବ।
ମୁଁ ଆଉ ଏମିତି ଘରେ ବସିକି ରହିପାରିବିନି। ମତେ ଯିବାକୁ ଦିଅ, ମୁଁ ନିଜେ ଯାଇକି ଆଲୋକକୁ ନେଇକି ଆସିବି। ରହ ସୁଜାତା, ତୁ କଣ କହୁଛୁ? ସୁଜାତା, ମୋ କଥା ଟିକେ ଶୁଣ। ସୁଜାତା, ତୁ ଏମିତି କଣ କହୁଛୁ? ସୁଜାତା!
ରୁହନ୍ତୁ ମା, ଆପଣ ଏତେବେଳେ କୁଆଡ଼େ ଯାଉଛନ୍ତି?
ଆଉ ତ ସେଇ କାମ କେହି ବି କରିପାରୁନାହାନ୍ତି, ସେଇଥିପାଇଁ ମତେ ହିଁ ଆଲୋକକୁ ଆଣିବାକୁ ଯିବାକୁ ପଡିବ। ଏଠି ସମସ୍ତେ କେବଳ ପଇସା କଥା ଚିନ୍ତା କରୁଛନ୍ତି, ସେଥିପାଇଁ ମତେ ଯାହା ବି ଦବାକୁ ପଡିବ ମୁଁ ଆଖି ବନ୍ଦ କରିକି ଦେଇଦେବି। ସେଇଥିପାଇଁ ମୁଁ ତାକୁ ଆଣିବାକୁ ଯିବି।
ଆରେ ମା, ପରେଶ ଆଉ ମାୟାଧର ତ ଆଲୋକକୁ ଆଣିବାକୁ ଯାଇଛନ୍ତି।
ଯଦି ଯାଇଛନ୍ତି ତାହେଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି କଣ ପାଇଁ? ସେ ଯେତିକି ସମୟ ହେଲାଣି ଗଲେଣି, ଏପର୍ଯ୍ୟନ୍ତ ଫେରି ଆସିବା କଥା। ତା ମାନେ କିଡନାପର ମାନେ ଏପର୍ଯ୍ୟନ୍ତ ଆଲୋକକୁ ଛାଡ଼ି ନାହାନ୍ତି। ସେଇଥିପାଇଁ ମୁଁ ନିଜେ ଯିବି ଆଣିବାକୁ।
ତମକୁ କିଏ କହିଲା ସେମାନେ ଆଲୋକକୁ ପାଇନାହାନ୍ତି ବୋଲି? ମୁଁ ପରା ଦାଦାଙ୍କ ସହିତ କଥା ହେଇଛି, ଆଉ ଦାଦା କହିଲେ ସେ ଆଲୋକକୁ ନେଇକି ଆସୁଛନ୍ତି। ତ ତୁ ସତ କହୁଛୁ? ସେମାନେ ସତରେ ମୋ ଆଲୋକକୁ ନେଇକି ଆସୁଛନ୍ତି? ହଁ ମା, ସତ କହୁଛି, ତମେ ଜମା ବି ଚିନ୍ତା କରନି। ତମେ ଆସ ଆସ ଆସ।
ମୁଁ ପାଠ ପଢି ଗୋଟେ ବଡ ଚାକିରି କରିବାର ସ୍ୱପ୍ନ ଦେଖିଥିଲି ନାନୀ, ହେଲେ ଏବେ ସେ ସ୍ୱପ୍ନକୁ ପଛରେ ପକେଇ ମୁଁ ଏଠି ଲୋକମାନଙ୍କ ସହିତ ଛଳନା କରିବାରେ ଲାଗିଛି। ତତେ ଏସବୁ କଥା ଯେତେ ବୁଝେଇଲେ ବି ତୁ ଏକଥା ବୁଝିପାରିବୁନି, କାରଣ ମତେ ଏବେ ଯାହା ବି ଫେସ୍ କରିବାକୁ ପଡୁଛି ସେସବୁକୁ ତତେ ଫେସ୍ କରିବାକୁ ପଡୁନି କି ତତେ କାହା ଘରେ ରହି କାହାର ସ୍ତ୍ରୀ ହବାର କି କାହାର ବୋହୂ ହବାର ଅଭିନୟ କରିବାକୁ ବି ପଡୁନି। ଆଉ ଯଦି ବି ତତେ ଏମିତି କିଛି କରିବାକୁ ପଡିଥାନ୍ତା, ଏଇଟା ତୋ ପାଇଁ ବହୁତ ସହଜ କାମ ହେଇଥାନ୍ତା ନାନୀ, କିନ୍ତୁ ମୋ ପାଇଁ ଏ କାମଟି ଆଦୌ ସହଜ ନୁହେଁ। ତୁ ସିନା ଏପଟେ ଆଲୋକକୁ କିଡନାପ କରି ରଖିଥିଲୁ, କିନ୍ତୁ ଏ କିଡନାପିଂ କଥା ଶୁଣିଲା ପରେ ତାଙ୍କ ପରିବାର ଲୋକ କୋଉ କଣ୍ଡିସନରେ ଥିଲେ ସେଟା କେବଳ ମୁଁ ଦେଖିଛି, ତୁ ନୁହେଁ। ଆଲୁଙ୍କ ମା ଏମିତି ବ୍ୟସ୍ତ ହୋଇ ପଡ଼ିଥିଲେ ଯେ ସେ ପାଗେଳୀଙ୍କ ଭଳି କଥା ହେବା ଆରମ୍ଭ କରିଦେଇଥିଲେ, ଆଉ ତାଙ୍କ ଭାଇ ଭଉଣୀଙ୍କ ଆଖିରୁ ଗୋଟେ ସେକେଣ୍ଡ ପାଇଁ ବି ଲୁହ ବୋହିବା ବନ୍ଦ ହଉନଥିଲା। ଆଉ ଏଇ ସବୁ ଭିତରେ ତାଙ୍କ ବାପା ଆଉ ତାଙ୍କ ଜେଜେ ସମସ୍ତଙ୍କୁ ସାହାରା ଦେଇ ନିଜ ମନକୁ ବୁଝେଇ ସେଠି କେମିତି ବସି ରହିଥିଲେ ସେଟା କେବଳ ମୁଁ ଦେଖିଛି ନାନୀ, କେବଳ ମୁଁ।
ଆରେ ବାह, ଆଲୋକ ମଙ୍ଗରାଜ ପରିବାର ଲୋକଙ୍କ ପ୍ରତି ତୋ ମନରେ ଏତେ ସିମ୍ପାଥି ଆସିଗଲାଣି। ବିଶ୍ୱାସ କର ଛବି, ତତେ ମୁଁ ଏବେ ଯେତେ ଥର ଦେଖୁଛି ସେତେ ଥର ମତେ ତୋ ଆଡକୁ ଆଶ୍ଚର୍ଯ୍ୟ ହେଇକି ଚାହିଁବାକୁ ପଡୁଛି। ଆରେ ତୁ କଣ କହୁଛୁ ନିଜେ ଥରେ ଭାବି ପାରୁଛୁ ନା ନାହିଁ? ହଁ, ମତେ ତ ଲାଗୁଛି ଆଉ କିଛି ଦିନ ଭିତରେ ତୁ ମୋ ସାମ୍ନାରେ ଠିଆ ହେଇକି ତାଙ୍କ ସପୋର୍ଟ ନେଇ କହିବୁ ଯେ ନାନୀ, ଯଦି ତୁ ତାଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କଲୁ ତାହେଲେ ତତେ ମତେ ଆଗେ ସାମ୍ନା କରିବାକୁ ପଡିବ, ମତେ।
ତତେ ଏବେ କୌଣସି କଥା ବୁଝେଇଲେ ବି ତୁ ସେ କଥା ଆଦୌ ବୁଝିପାରିବୁନି ନାନୀ। ଆଉ ଏମିତିରେ ବି ତୁ ତୋ ଜୀବନରେ କେବେ ବି କାହା କଥା ଶୁଣିନୁ, ଆଉ ଯେତେବେଳେ ବି ତତେ ଯୋଉ କାମ ଠିକ ଲାଗିଛି ତୁ ସବୁବେଳେ ସେଇ କାମ ହିଁ କରି ଆସିଛୁ, ଆଉ ଏବେ ବି ତୁ ଠିକ ସେଇଆ ହିଁ କରୁଛୁ। ଆଉ ହଁ, ମୁଁ ତତେ ପୁଣି ଥରେ ସତର୍କ କରିଦଉଛି, ଏଇ ପ୍ରତିଶୋଧ ନବା ଆଶାରେ ତୁ ଗୋଟେ ପରେ ଗୋଟେ ଅନେକ ଅପରାଧ କରିଚାଲିଛୁ ନାନୀ। ଯେହେତୁ ଏତେ ସବୁ କରିବା ପରେ ବି ତୁ ପୋଲିସ ହାତରେ ଏଯାଏଁ ଧରା ପଡ଼ିନୁ, ସେଥିପାଇଁ ତୋ ସାହସ ଦିନକୁ ଦିନ ଆହୁରି ବଢିବାରେ ଲାଗିଛି। କିନ୍ତୁ ଏତିକି କଥା ମନେ ରଖ, ତୁ ଯଦି ଏମିତି କାମ ଆଗକୁ କରିଚାଲିବୁ ତାହେଲେ ଦିନେ ନା ଦିନେ ତୁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିବୁ। ଆରେ ଯେତେ ଯାହା ହେଲେ ବି ସେମାନେ ହଉଛନ୍ତି ମଙ୍ଗରାଜ ପରିବାର, ଦରକାର ପଡ଼ିଲେ ସେମାନେ ତାଙ୍କର ପାୱାର ଆଉ ଇନଫ୍ଲୁଏନ୍ସ ବଳରେ ଏ ସହରରେ କିଛି ବି କରେଇ ଦେଇପାରିବେ।
ଚୁପ୍ କର ଛବି, ଚୁପ୍, ଏକଦମ ଚୁପ୍।